କଣ ସେତେବେଳୁ ଆସି ଘର ଦ୍ୱାର କବାଟ ବାଡ଼କୁ ଅନଉଛୁ? କଣ ଜୋଇଁ କଣ ରାଗିଛନ୍ତି? ଶାଶୁ ଶ୍ୱଶୁର କଣ କହିଛନ୍ତି?
ଆଜ ତମେ ପାଟି କରନି। ମୋ ପାଇଁ କେହି ବି କିଛି ନୁହେଁ। ମୋ ଶାଶୁଘର ତ ବହୁତ ଭଲ। ମୋ ବାପ ଘର ମୋ ପାଇଁ ଗୋଟେ ବଡ କାଳ, ଆଉ ବାପା ତାଠୁ ବଡ କାଳ।
ତୋ ବାପାକୁ ତୁ ଏମିତି କଥା କହିପାରୁଛୁ? ତୋ ବାପାକୁ?
ମୋ ଶାଶୁଘର କେତେ ବଡ ଲୋକ, ସେଇଟା ତୋର ଟିକେ ଭାବିବାର ଚିନ୍ତା ଥିଲା ନା ନାଇଁ?
ବାସ୍, ତୁ ଭଲ କଥା କହିଗଲୁ। ଏ ଭାଇ ଭଉଣୀ ମଣିଷ ହେଇଛ କାହା ପଇସାରେ? ମୁଠାଏ ଦାନା ଖାଇଛ କାହା ପଇସାରେ? ତୁ ବଡ ଘରେ ବାହା ହେଇଛୁ କାହା ପଇସାରେ? ଭାଇ ଚାକିରି କରିଛି କାହା ପଇସାରେ? ଧିକ୍ ତୋ ଜୀବନ, ଏମିତି ଘୃଣା କରି କହୁଛୁ। ଛି।
ବୋଉ, ବୋଉ।
ତୋ ବାପ ବଜାରକୁ ଯାଇ ପରିବା ବିକି ତତେ ଗଣ୍ଡେ ଲୁଚେଇକି ଖାଇବାକୁ ଦବ। ମୁଁ ପଚାରିବି ଖାଇଛ ନା ହଁ ଖାଇଛି ବୋଲି କହିବ। ସେଥିପାଇଁ ତୁ ଆଜି ବଡ ଲୋକ ହେଇଗଲୁ ବୋଲି ତୋ ବାପାକୁ ଯାହା ଆସୁଛି ତାହା କହିଯାଉଛୁ।
ବୋଉ, ମୋର ଭୁଲ ହେଇଯାଇଛି ବୋଉ। ବୋଉ, ମତେ କ୍ଷମା କରିଦିଅ। ବାପା ବୋଉ ଏମିତି କହିବାର ନଥିଲା। ବୋଉ, ମତେ କ୍ଷମା କରିଦିଅ।
ନା, ତତେ କଣ କ୍ଷମା କରିବି? ତୁ ପୁରା ମୋର ଝିଅ, ମାଙ୍କ ମା।
ମୋର ଭୁଲ ହେଇଯାଇଛି। ଆଉ ବାପା ଆମକୁ ପରିବା ବିକ୍ରି ହଉ କି ଧାନ ଚାଷ ଟିକେ କରି କେତେ ଲୋକ।